ଆପଣମାନଙ୍କୁ ସ୍ୱାଦା କିଚେନ୍ ମୁଁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି କଦଳୀର ଭଣ୍ଡାର ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ କଦଳୀ ଭଣ୍ଡାକୁ ବାଛିକି ତାକୁ କାଟିକି ପାଣିରେ ଭିଜେଇକି ରଖିଛି। ଆଉ ଗୋଟେ ଆଳୁକୁ କାଟିକି ରଖିଛି, କିଛି ପିଆଜ, ଅଦା ରସୁଣକୁ ରଖିଛି, ତାକୁ ଛେଚା ଦେବି। ଟମାଟର କାଟିଛି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର, ଲୁଣ ରଖିଛି। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ କିଛି ପାଣି ଗରମ ହେବାକୁ ଦେଇଛି। ପାଣିଟା ଏବେ ଗରମ ହେଇଗଲାଣି। ଏବେ ଆମେ ଭଣ୍ଡାକୁ ଚୁପୁଡ଼ିକି ପାଣିରେ ପକାଇଦେବା। ତାକୁ ଆମେ ସିଝେଇଦେବା ପ୍ରଥମେ, ତା'ର କଷା ଅଂଶଟା ପଳାଇବ। ଆକୁ ଆମେ ସିଝିବା ପାଇଁ ୱେଟ୍ କରିବା। ସିଝି ସାରିଲା ପରେ ତାପରେ ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମର ଭଣ୍ଡାଟା ଦେଖନ୍ତୁ ପୁରା ଫୁଟିଲାଣି, ଏବେ ସିଝିଗଲାଣି। ଏବେ ଆମେ ଆକୁ କାଢ଼ି ଛାଣିଦେବା। ଛାଣି ଦେଇକି ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏବେ ଛାଣି ଦେଇଛି। ଏବେ ସେମ୍ କଢ଼େଇରେ କିଛି ତେଲ ଦେଉଛି, ରିଫାଇନ୍ ତେଲରେ କରୁଛି, ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତେଲଟା ଆମର ଗରମ ହେଇ ଆସିଲେ ଆମେ ପଞ୍ଚ ଫୁଟଣ ଟିକେ ପକାଇଦେବା। ଏବେ ପିଆଜ କାଟିକି ରଖିଛି, ତାକୁ ପକାଇଦେବା। ଟିକେ ଭଲସେ ଟିକେ ଭାଜିଦେବା। ଏବେ ଆମେ ଅଦା ରସୁଣ ଛେଚା ଟିକେ ପକାଇଦେବା। ତାପରେ ଟମାଟର ପକାଇଦେବା। ତାପରେ ଆମେ ଶୁଖା ମସଲା ସବୁ ପକାଇ, ଏବେ ମୁଁ ହଳଦୀ ପାଉଡ଼ର ପକାଇ ଦେଉଛି। ତାପରେ ଲଙ୍କା ପାଉଡ଼ର, ତାପରେ ଜିରା ପାଉଡ଼ର ପକାଇକି ତାକୁ ଭଲସେ ଟିକେ କଷିବା ମସଲାଟାକୁ। ମସଲାଟା ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏବେ ଦେଖନ୍ତୁ ମସଲାଟା ହେଇ ଆସିଲାଣି। ଏବେ ଆମେ ଆଳୁ ଯେଉଁ କାଟିକି ରଖିଥିଲୁ ତାକୁ ପକାଇଦେବି। ତାପରେ ଭଣ୍ଡାକୁ ସିଝେଇକି ରଖିଥିଲି ତାକୁ ପକାଇଦେବି। ତାପରେ ଆମେ ଲୁଣ ଏବେ ଆମେ ଲୁଣ ପକାଇଦେବା। ଏବେ ଆମେ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି କଭର୍ ଦେଇଦେବା। ଏବେ ଆମେ କଭର୍ ଦେଇଦେବା। ଏବେ ଆମେ ଦେଖିବା ଆମର କଦଳୀ ଭଣ୍ଡା କେମିତି ହେଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଗରମ ଭାତ, ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ବନେଇକି ମୋତେ ଜଣାଇବେ କେମିତି ଲାଗିଲା। ଆମର ପ୍ରାୟ ଏବେ କଦଳୀ ଭଣ୍ଡା ରେଡ଼ି ହେଇଗଲାଣି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର କଦଳୀ ଦେଖନ୍ତୁ କଦଳୀ ଭଣ୍ଡା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ରହିଲି, ଜୟ ଜଗନ୍ନାଥ।